ବୟସର ଅପରାହ୍ନରେ ଅନେକ କିଛି ଦୁଃଖ ଆମେ ଦେଖିଛୁ ଏବଂ ଏ ଖବର ଅନେକ କ୍ଷେତ୍ରରେ ଆମ ସାମ୍ନାକୁ ଆସିଥାଏ, ଯୋଉଠି କିଭଳି ଯେତେବେଳେ ବୟସ ଗଡ଼ିଯାଏ, ବୟସର ଅପରାହ୍ନରେ ଯେତେବେଳେ ମଣିଷଟିଏ ପହଞ୍ଚେ, କେତେ ଅସହାୟ ଅନୁଭବ କରେ, କେତେ ବେସାହାରା ହେଇଯାଏ। ପ୍ରତ୍ୟେକ କ୍ଷେତ୍ରରେ ନହେଲେ ବି କିଛି କିଛି କ୍ଷେତ୍ରରେ ଏଭଳି ଚିତ୍ର ଆମ ସାମ୍ନାକୁ ଆସିଥାଏ ଏବଂ ଏଭଳି କ୍ଷେତ୍ରରେ ଏ ଖବରଟି ଆମେ ଦେଖିବା, ଯୋଉଠି ବୟସର ଅପରାହ୍ନରେ ଯନ୍ତ୍ରଣାର ଚିତ୍ର, ପରିବାର ଥାଇ ବି କିଭଳି ବେସାହାରା ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ଦୁଇ ଓଳି ଖାଇବାକୁ ମଧ୍ୟ ମିଳୁନି। ଘର ପରିବାର ପୁଅ ବୋହୂ ସବୁ ଥାଇ ବି ରାସ୍ତାରେ ବେସାହାରା ହୋଇ ବୁଲୁଛନ୍ତି ସ୍ୱାମୀ ସ୍ତ୍ରୀ। ଆଗକୁ କିଭଳି ବଞ୍ଚିବେ, ଗୁଜୁରାଣ କେମିତି କରିବେ, ନିଜର ପେଟ କେମିତି ପୋଷିବେ, ଏ ସବୁକୁ ନେଇ ଏବେ ଚିନ୍ତାରେ ଏବେ ସ୍ୱାମୀ ସ୍ତ୍ରୀ। ଏବଂ ସେ ନେଇ ଘୁଷୁରି ଘୁଷୁରି ଯୋଉଠି ଜିଲ୍ଲାପାଳଙ୍କ ନିକଟରେ ଗୁହାରି ଶୁଣାଇଛନ୍ତି ଦିବ୍ୟାଙ୍ଗ ଦମ୍ପତି। ଏବଂ ଏ ଚିତ୍ର ଦେଖୁଛୁ ଯୋଉଠି ନିଜର ଦୁଃଖକୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଢେଙ୍କାନାଳରେ କି ବାବୁ ଆମ ଦୁଃଖ ଟିକେ ଶୁଣନ୍ତୁ କି କୋଉ ପରିସ୍ଥିତିରେ ଆମେ ରହୁଛୁ। ହିନ୍ଦୋଳ ଘୋଡ଼ାଡିଆର ଦିବ୍ୟାଙ୍ଗ ଦମ୍ପତି ମହରଗା ନାୟକ ଏବଂ ଦୁଃଖୀ ନାୟକ ଆଜି ଢେଙ୍କାନାଳରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଘୁଷୁରି ଘୁଷୁରି। ଏଥିସହିତ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଦୁଃଖୀ। ମହରଗାଙ୍କୁ ଭଲ ଭାବେ ଦେଖାଯାଉନଥିବା ବେଳେ ଦୁଃଖୀ ପାଲଟି ଯାଇଛନ୍ତି ସତରେ ଦୁଃଖୀ। ବହୁବାର ଜଣାଇ ପ୍ରଶାସନ ବି ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି। ଶେଷରେ ବହୁ କଷ୍ଟରେ ଆସି ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ନିଜେ ଘୁଷୁରି ଘୁଷୁରି। ଏବଂ ସ୍ୱାମୀଙ୍କ ଅନୁରୋଧ, ଦୁଃଖୀଙ୍କ ପାଇଁ ଖଣ୍ଡେ ହ୍ୱିଲ୍ ଚେୟାରଟିଏ ଦିଆଯାଉ। କେହି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି ଲଗାଇଛନ୍ତି ଏ ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି। ଯୋଉଠି ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି, କିଭଳି ଯେଉଁମାନଙ୍କର ଆବଶ୍ୟକତା ରହିଛି ବାସ୍ତବରେ ଯାହାଙ୍କ ପାଖରେ ପହଞ୍ଚିବା ଦରକାର ତାକୁ ନେଇକି ଅନେକ ଯୋଜନା ସରକାର କରୁଛନ୍ତି। କିନ୍ତୁ ଢେଙ୍କାନାଳର ଏ ଚିତ୍ର ଯୋଉଠି ଏ ଦମ୍ପତି ଆଜି ବୟସର ଅପରାହ୍ନରେ ଘୁଷୁରି ଘୁଷୁରି ନିଜେ ଆସିଛନ୍ତି ଦୁଃଖୀ ଏବଂ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇଛନ୍ତି କି ମୋ ଦୁଃଖ ବୁଝନ୍ତୁ, ଘର ପରିବାର ପୁଅ ବୋହୂ ସବୁ ଥାଇ ବି ଆମେ ବେସାହାରା ହୋଇ ବୁଲୁଛୁ, ଆଗକୁ କେମିତି ବଞ୍ଚିବୁ, ନିଜର ଗୁଜୁରାଣ କେମିତି ମେଣ୍ଟେଇବୁ, ପେଟ ଚାଖଣ୍ଡକ ପାଇଁ ଖାଇବା କୋଉଠିକି ପାଇବୁ, ଆମକୁ ପୋଷିବ କିଏ, ଏସବୁ ଦୁଃଖ ନେଇ ପହଞ୍ଚିଛନ୍ତି ଏବଂ ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଛନ୍ତି, ନିଜର ଦୁଃଖ ଜଣାଇଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଦିବ୍ୟାଙ୍ଗ ଦମ୍ପତି। ଢେଙ୍କାନାଳ ହିନ୍ଦୋଳ ହେଉଛି ଖବର, ଯୋଉଠି ଘୋଡ଼ାଡିଆର ଦିବ୍ୟାଙ୍ଗ ଦମ୍ପତି ମହରଗା ନାୟକ ଏବଂ ଦୁଃଖୀ ନାୟକ ଆଜି ନିଜର ଦୁଃଖ ଜଣାଇଛନ୍ତି। ଏବଂ ଏ ଭିତରେ ଅନେକ ଖବର ଆମେ ଦେଖିଛୁ ଯୋଉଠି ସରକାରଙ୍କ ନିକଟରେ ସ୍ୱର କେମିତି ପହଞ୍ଚିବ, ଯେଉଁମାନଙ୍କୁ ବାସ୍ତବରେ ଆବଶ୍ୟକତା ରହିଛି ଯୋଜନାର, କାରଣ ହ୍ୱିଲ୍ ଚେୟାର ଖଣ୍ଡେ ପାଇଁ ପହଞ୍ଚିଛନ୍ତି କି କିଭଳି ତାଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇପାରିବ। ଏବଂ ଏ ବ୍ୟବସ୍ଥା ପୂର୍ବରୁ ଆମେ ଦେଖିଛୁ ଅଛି, କିଭଳି ତାଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ନିଜର ଗୁଜୁରାଣ କେମିତି ମେଣ୍ଟେଇବେ, କାରଣ ପରିବାର ଥାଇ ବି ପୁଅ ଝିଅ ଥାଇ ବି ଆଜି ସେ ନିଜକୁ ବେସାହାରା ଅନୁଭବ କରୁଛନ୍ତି। ଘୁଷୁରି ଘୁଷୁରି ନିଜେ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ ପହଞ୍ଚିଛନ୍ତି, ଦୁଃଖ ଜଣାଇଛନ୍ତି କି ବାବୁ ଆମ ଦୁଃଖ ଶୁଣନ୍ତୁ, କମ୍ ସେ କମ୍ ଗୋଟେ ହ୍ୱିଲ୍ ଚେୟାର ତ ଦିଅନ୍ତୁ। ପ୍ରତିକ୍ରିୟା ଶୁଣନ୍ତୁ।
ଆସି ଜିଲ୍ଲାପାଳଙ୍କ ପାଖକୁ, ମୋର ଭତ୍ତା ନାହିଁ, ଘର ଖଣ୍ଡେ ନାହିଁ, ଚାଉଳ 5 କିଲୋ ପାଉନି, ବୁଢ଼ୀର ମୋର ପଙ୍ଗୁ, ପିଲା ଛୁଆ ମୋତେ ପଚାରୁନାହାନ୍ତି। ଆଉ ଆସି ଜିଲ୍ଲାପାଳ ଯାହା ମୋତେ ସାହାଯ୍ୟ ଦେବେ, ମୁଁ ଏଇ ସାହାଯ୍ୟ ସନ୍ତୁଷ୍ଟ, ଯେମିତି ଘର ବଖରା ମିଳୁ। ଆଉ ବୁଢ଼ୀ ଭତ୍ତା ପାଇଁ ଆପତ୍ତି କରୁଛି, ଭତ୍ତା ଖଣ୍ଡେ ଯାଉ ଦିଆଯାଉ, ଆଉ ଘର ଖଣ୍ଡେ ଦିଆଯାଉ, ଆଉ ଚାଉଳ 5 କିଲୋ ମୋତେ ପାଉନି, 35 କିଲୋ ଚାଉଳ ଖଣ୍ଡେ ଦିଆଯାଉ।
ପୁଅ ବୋହୂ ପଚାରୁନାହାନ୍ତି, ଗୋଟେ ପୁଅ ଛାଡ଼ିକିରି ବାହାର ଆଡ଼େ କୁଆଡ଼େ ପଳେଇଛି, କେହି ପଚାରୁନାହାନ୍ତି, ପାଣି ଟିକେ କେହି ଦଉନାହାନ୍ତି, ଘର ଖଣ୍ଡିଏ ନାହିଁ, ଭତ୍ତା ମିଳୁନି, ଯୋଉ ଖଣ୍ଡିଏ ପାଲ ଖଣ୍ଡିଏ ବେରିକିରି ଅଛି, ସେ ଘରେ ହୁଙ୍କା ହେଇଛି, କଣ୍ଟିଆ ବିଛା ସାପ ବାହାରୁଛନ୍ତି। ଆଉ ମୋତେ 5 କିଲୋ ଚାଉଳ ଯେ ପାଉନାହିଁ, ସେଠୁ ଚାହା ଟିକେ, ତେଲ ଟିକେ, ଲୁଣ ଟିକେ, ବୁଢ଼ାକୁ 5 କିଲୋ ମିଳୁଛି, ମୋତେ ମିଳୁଛି। ଆଜ୍ଞା କଲେକ୍ଟର ସାର୍ଙ୍କ ପାଖକୁ ଆଇଛି, ମୋତେ ଯାହା ହେଲା ସହଯୋଗ ମିଳୁ।
ତେବେ ଶୁଣୁଥିଲେ କି ଅଭିଯୋଗ କି ପୂର୍ବରୁ ମଧ୍ୟ ସେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଯାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି ନିଜର ଅସୁବିଧା ନେଇ, ନିଜର ଦୁଃଖ ନେଇ। ଦିବ୍ୟାଙ୍ଗ ସେ ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ତା ସତ୍ତ୍ୱେ ଯେତେବେଳେ ଅଭିଯୋଗ କେହି ଶୁଣିନାହାନ୍ତି ଉପରିସ୍ଥ ଅଧିକାରୀ, ଶେଷରେ ବାଧ୍ୟ ହୋଇ ସେ ନିଜେ ଘୁଷୁରି ଘୁଷୁରି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଏବଂ ଅଭିଯୋଗ ରଖିଛନ୍ତି, ତା ସହିତ ନିଜର ଦୁଃଖ ବି ଜଣାଇଛନ୍ତି। ପୁଅ ବୋହୂ ଅଛନ୍ତି, କିନ୍ତୁ ବୟସର ଅପରାହ୍ନରେ ପୁଅ ବୋହୂ ତାଙ୍କୁ ପର କରିଦେଇଛନ୍ତି ଏବଂ ଯେତେବେଳେ ପିଲା ଛୁଆ ବଡ଼ ହୋଇଯାଇଛନ୍ତି ତାପରେ ଆଉ ବାପା ମାଆଙ୍କର ଆବଶ୍ୟକତା ନଥିବା କଥା ଇଏ ଦେଖିବାକୁ ମିଳେ। ଏ ନଗ୍ନ ଚିତ୍ର ଅନେକ କ୍ଷେତ୍ରରେ, କିନ୍ତୁ ବଡ଼ ଦୁଃଖଦାୟକ ଏ ଘଟଣା ଯୋଉଠି ମା ବାପା ନିଜ ଜୀବନକୁ ଦୁଃଖ କଷ୍ଟରେ ରଖି ପିଲାଙ୍କର ଭବିଷ୍ୟତକୁ ସୁଦୃଢ଼ କରିଥାନ୍ତି, ଭବିଷ୍ୟତ ଗଢ଼ି ତୋଳିଥାନ୍ତି। ସେଇଠି କିନ୍ତୁ ପିଲାଟିଏ ବଡ଼ ହୋଇଗଲା ପରେ ଯେତେବେଳେ ପରିଣତ ବୟସରେ ବାପା ମା ପହଞ୍ଚୁଛନ୍ତି, ତାପରେ ବାପା ମାଙ୍କୁ ପାଦରେ ଏଡ଼େଇ ଦେଇ ଚାଲି ଯାଉଛନ୍ତି। ସେଭଳି ଏ ଦୁଃଖ ଆଜି ଏଇ ଦମ୍ପତିଙ୍କର, ଯୋଉଠି ଦିବ୍ୟାଙ୍ଗ ତା ସହିତ ଘର ପରିବାର ଥାଇ ବି ଆଜି ବେସାହାରା ଅନୁଭବ କରୁଛନ୍ତି। ଖାଇବାକୁ ଚାଉଳ ଗଣ୍ଡେ ନାହିଁ, ପିଇବାକୁ ପାଣି ଟିକେ ନାହିଁ, ମୁଣ୍ଡ କୋଉଠି ଗୁଞ୍ଜିବେ ତାର ବ୍ୟବସ୍ଥା ବି ନାହିଁ। ତା ଭିତରେ ଏ ଦୁଃଖ ଭିତରେ ଯେତେବେଳେ ଉପରିସ୍ଥ ଅଧିକାରୀଙ୍କୁ, ପ୍ରଶାସନକୁ ସେ ଜଣାଉଛନ୍ତି, ବଡ଼ ବଡ଼ ଅଧିକାରୀଙ୍କୁ ଜଣାଉଛନ୍ତି, ଅଧିକାରୀ ବି ଦୁଃଖ ଶୁଣୁନାହାନ୍ତି। ଶେଷରେ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ ଏବଂ ଜିଲ୍ଲାପାଳଙ୍କ ନିକଟରେ ନିଜର ଦୁଃଖ ରଖିଛନ୍ତି କି କିଭଳି ତାଙ୍କୁ ହ୍ୱିଲ୍ ଚେୟାର ଖଣ୍ଡେ ମିଳିପାରିବ।